କିଛି ଦିଆହେଇନି ତାଙ୍କୁ ଦେଇନି, ଗୋଟେ ଗୋଟେ କାଁ ଭାଁ ଦିଆହେଇଛି, ଛୋଟ ଛୁଆ ଯାହା ଅଛି ଦିଆଯିବ। କଣ ବୁଝିଲଟି?
ହଁ।
ଭୀମସେନ ଆଗରେ ଯାଆନ୍ତି।
ଭୀମସେନ ଆଗରେ ଯାଆନ୍ତି।
ଆଗେ ଯାଏନି।
ଦୀନକୃଷ୍ଣ।
ହଁ।
ତେଣୁ ସେ ହେଲେ ଭୀମସେନ। ତେଣୁ ଆମେ ବର୍ତ୍ତମାନ ଇଏ ହେଉଛନ୍ତି ବାଇଧର ଦାସ।
ପ୍ରଥମ ମହାପୁରୁଷ।
ପ୍ରଥମ ମହାପୁରୁଷ ହେଉଛନ୍ତି ବାଇଧର ଦାସ ଏବଂ ଇଏ ବାଇଧର ଦାସଙ୍କର ଶିଷ୍ୟ ହେଉଛନ୍ତି ଇଏ ଦୀନକୃଷ୍ଣ ଦାସ। ଇଏ ହେଉଛନ୍ତି ଦୀନକୃଷ୍ଣ ଦାସ। ଇଏ ହେଲେ ଦୀନକୃଷ୍ଣ ଦାସ। ହଁ।
ଆଙ୍କର ବାଳ।
ସେ କରୁଛନ୍ତି।
ତାର ବାଳ ମୂଳିଆ ବାହାରିକି, ତାର ବାଳ ମୂଳିଆ ବାହାରିକି ଆଣ୍ଠୁଆଣି ହେଇଛି।
କାହାର, ବୁଢ଼ାର?
ନାଇଁ, ବୁଢ଼ା ପୁଅର।
ବୁଢ଼ା କାହିଁ ଆସୁନି?
ବୁଢ଼ା କେମିତି ଆସିବ? ଦୋକାନ 24 ଘଣ୍ଟା ଆଉ ସକାଳ ସନ୍ଧ୍ୟାବେଳେ ଆଉ।
ଓହୋ, ଦୋକାନରେ ବୁଢ଼ା।
ତମେ ସେ ଡଙ୍କି ହେଉଛି ତାର 250 ଟଙ୍କା।
250 ଟଙ୍କା ସେ।
ଇଏ ହେଲେ ଆର୍ତ୍ତତ୍ରାଣ ଦାସ, ନାଇଁ?
ସେ ନେଲା।
ବିରଞ୍ଚି ବାବା।
ଆଜ୍ଞା।
ଇଏ ହେଉଛନ୍ତି ଆର୍ତ୍ତତ୍ରାଣ ଦାସ।
ଆର୍ତ୍ତତ୍ରାଣ ଦାସ।
ଆର୍ତ୍ତତ୍ରାଣ ଦାସ ଏବଂ ଆର୍ତ୍ତତ୍ରାଣ ଦାସଙ୍କ ପରେ
ମାଧବ ଦାସ।
ମାଧବ ଦାସ। ମାଧବ ଦାସଙ୍କ ପରେ ନୀଳାଦ୍ରି ଦାସ ହେଉଛନ୍ତି ଶେଷ ମହାପୁରୁଷ।
ନୀଳାଦ୍ରି ଶେଷ। ତାପରେ ମହନ୍ତ।
ତାପରେ ମହନ୍ତମାନେ ଏଠି
ଇଏ ମହାପୁରୁଷ ସରିଗଲା।
ହଁ, ମହାପୁରୁଷ ସରିଗଲେ।
ମହନ୍ତ କୁହନ୍ତୁ।
ମହନ୍ତ ସବୁ କିଏ କିଏ?
କହୁଛି।
କୁହନ୍ତୁ।
ଭରତ ଦାସ ପ୍ରଥମ ମହାପୁରୁଷ। ଭରତ ଦାସ ହେଲେ ପ୍ରଥମ ମହନ୍ତ।
ଭରତ ଦାସ ହେଲେ ପ୍ରଥମ ମହନ୍ତ। ତାପରେ?
ଦ୍ୱିତୀୟରେ ଆସିଲେ ମଦନ ମୋହନ ଦାସ।
ମଦନ ମୋହନ ଦାସ।
ଦ୍ୱିତୀୟ ମହନ୍ତ।
ଦ୍ୱିତୀୟ ମହନ୍ତ।
ତୃତୀୟରେ ଆସିଲେ ବୁଢ଼ା ନାଁ କଣ ମନେ ପଡୁନି, ବେଣୁଧର ଦାସ।
ବେଣୁଧର ଦାସ।
ସବୁ କରିବା ଲୋକ ଆଉ।
ତାପରେ?
ତାପରେ ଆସେ ପଦ୍ମଚରଣ ଦାସ।
ପଦ୍ମଚରଣ ଦାସ।
ତାପରେ ଆଉ ସେ ଯିଏ ଗଲେ ତାଙ୍କ କଥା କାହିଁ ଲେଖିବ?
ହଁ।
ତାଙ୍କ ପରେ ଆସିଲେ ପୁଣି ପଦ୍ମ ଦାସଙ୍କ ପରେ ପୂର୍ଣ୍ଣ ଦାସ।
କିଏ?
ପୂର୍ଣ୍ଣଚନ୍ଦ୍ର ଦାସ।
ପୂର୍ଣ୍ଣଚନ୍ଦ୍ର ଦାସ, ହଁ।
ସେ ପଳେଇ ଯାଇଥିଲେ।
ହଁ ହଁ
ପୁରା ଆଲୋକିତ ନୁହଁ। ମହନ୍ତ ଯୋଗୀ ହେଲେ ପଳେଇ ଗଲେ ବାହାରକୁ।
ହଁ ହଁ
ତା ନାଁ ଲେଖିବ। ଆଉ ଜଣେ ଅଛନ୍ତି ସେମିତି କୃଷ୍ଣ ଦାସ ଅଛନ୍ତି। କୃଷ୍ଣ ଦାସ ପରେ ଆସିଲେ ଯେ ଦାଶରଥି ଦାସ।
ଦାଶରଥି ଦାସ। ତାପରେ?
ଦାଶରଥି ଦାସ ହେବେ ଶିଶିର ଦାସ ଇଏ।
ଇଏ?
ଏ ଶିଶିର ଦାସ।
ଶିଶିର ଦାସ, ଦାଶରଥି ଦାସ। ଆଚ୍ଛା, ଏଇ ଯେଉଁ ଶିଶିର ଦାସ ହୁଅନ୍ତୁ, ଦାଶରଥି ଦାସ ବି ଯିଏ ଥିଲେ, ଏଇ ଯେଉଁ କୁହାହେଉଛି 22 ଗୁଣ୍ଠ, ଇଏ 22 ଗୁଣ୍ଠରୁ ମହନ୍ତମାନେ ବାହାରକୁ କେବେ ଆଉ ଯାଇପାରିବେ ନାହିଁ।
ପାରିବେ ନାହିଁ।
ତାହେଲେ ତାଙ୍କର ଯଦି କୌଣସି କାରଣରୁ, ପ୍ରଭୁ ନ କରନ୍ତୁ, କିନ୍ତୁ ଯଦି ସ୍ୱାସ୍ଥ୍ୟଗତ ଅସୁବିଧା ହୁଏ, ତାହେଲେ ସେ କ'ଣ ମେଡ଼ିକାଲ ଯିବେନି?
ଯାଇପାରିବେ ନାହିଁ।
ତାହେଲେ କ'ଣ ହେବ?
କ'ଣ ହବ? କିଛି ନାହିଁ, ମରିବେ ନା ସେଇ ସହିତ ମରିଗଲା।
ଆଚ୍ଛା। ଦାଶରଥି ଦାସ।
ହଁ।
ଆଚ୍ଛା, ପ୍ରଭୁ କ'ଣ ତାଙ୍କର ସ୍ୱାସ୍ଥ୍ୟ ପାଇଁ କୌଣସି ବ୍ୟବସ୍ଥା
ଦେଲେ 20 ବର୍ଷ 25 ବର୍ଷ ବଞ୍ଚେଇଲା, ଆଉ କେତେ ଦିନ ରାଜନୀତି କରିବେ?
ହୁଁ ହୁଁ
12 ବର୍ଷ କିମ୍ବା 14 ବର୍ଷ 15 ବର୍ଷ ଯିବା କଥା। 30 ବର୍ଷ ରାଜନୀତି କରିଲା ଭିତରେ।
ଦାଶରଥି ଦାସ।
ହଁ, 29 ବର୍ଷ କରିଛି।
ହଁ ହଁ ହଁ
ନା ନାଇଁ?
ହଉ ହଉ।
ସେ ସେଇ ପ୍ରଭୁ ଇଏ ତ ଏଡ଼େ ଏଡ଼େ ଯେ ଘର କରିକି ତାଙ୍କୁ ତ ରୋଗ ଧରିଲା, ସେ ଚାଲିଲେ। ସିଏ ଯଦି ବାଟଟି କାଟି ଦେଇଥାନ୍ତେ ଆର ମହନ୍ତ, ତାହେଲେ ଏମାନେ ଯାଇପାରିଥାନ୍ତେ। ସେମାନେ ତ ପ୍ରଭୁଙ୍କୁ ଧରିକି ବସିଲେ ଜିନ୍ଦା ହେଇଯିବ ବୋଲି। ଯିଏ ସୃଷ୍ଟିଟା କରିଥିଲା ସେ କାହିଁ ବାଟ ନ କଲା ଯିବା ପାଇଁକି?
ହୁଁ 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 ହୁଁ
ହଁ, ତେଣୁକରି ଇଏ ଯେଉଁ 5 ଜଣ ଥିଲେ, 5 ଜଣ ଅବସ୍ଥାରେ ଇଏ 5 ଜଣ, ଆଉ ଜଣେ ମଧ୍ୟ ବି ମହାପୁରୁଷ ଥିଲେ।
କ'ଣ ତାଙ୍କ ନାଁ?
ଶ୍ୟାମବନ୍ଧୁ ବୋଲି।
ଶ୍ୟାମବନ୍ଧୁ।
ତାଙ୍କ ମହାପୁରୁଷ ଭିତରେ ଆଉ ଜଣେ ମହାପୁରୁଷ ଥିଲେ। ସିଏ ମହାପୁରୁଷ ଯେତେବେଳେ ବାହାରକୁ ଚାଲିଗଲେ, ତେଣୁ ଆକାଶରୁ ଦେଖିଲେ ଯେ ଇଏ କ'ଣ ଗୋଟି ଗୋଟି ସବୁ ଇଏ ଏମିତି ଯଦି ଚାଲିଯିବେ ତାହେଲେ ଚାଲିବ କେମିତି? ତେଣୁ ସେ ବାଟଟି ବନ୍ଦ କଲେ, ବାଟରୁ କେହି ଲୋକ ଯାଇପାରିବ ନାହିଁ ମହାପୁରୁଷ। ତେଣୁ ଆକାଶ ନିଜେ ରହିଲେ ଜ୍ଞାନୀ ଏବଂ ପଣ୍ଡିତ ସିଏ। ଆଉ ସବୁ ପ୍ରକାର ମାଳିକା ବି ଲେଖିଛନ୍ତି ଆଗକୁ।
ଆଚ୍ଛା, ଏଇ ଯେଉଁ 22 ଗୁଣ୍ଠ କାହିଁକି ଡେଉଁନାହାନ୍ତି ସେମାନେ? କ'ଣ ବାରଣ ଅଛି?
ବାରଣ ଅଛି, 22 ଗୁଣ୍ଠରୁ ସେମାନେ ଯାଇପାରିବେ ନାହିଁ। ମହାପୁରୁଷମାନେ ଯାଇ ଯିବେ କେମିତି?
ଓହୋ।
ମହାପୁରୁଷ ଯାଇନ୍ତି କି?
ମହାପୁରୁଷମାନେ ମଧ୍ୟ 22 ଗୁଣ୍ଠ ଡିଅନ୍ତିନି।
କେମିତି ଯିବେ? ସେ ରଖିଦେଲେ ବା ସେସବୁ ବନ୍ଦ କରିଦେଲେ ସେ କବାଟ।
ତାହେଲେ ମହାପୁରୁଷମାନେ କୌଣସି ତୀର୍ଥବ୍ରତ ବି କରିନାହାନ୍ତି?
ସିଏ ସବୁ କରିଯାଇ ତାଙ୍କ ସକଳ ତୀର୍ଥ ତୋଚାଣେ ବଦ୍ରିକା ଯିବି କି ଗୋପ ବୃନ୍ଦାବନ ଦ୍ୱାରିକା ମଥା ଚାରିଧାମ ଏକତ୍ରିତ ଧନ ବେନୁପଡ଼ାରେ ଗାଧେଇବ।
କ'ଣ ହେଲା?
ଗୋପ ଗୋପ, ବୃନ୍ଦାବନ, ଦ୍ୱାରିକା, ମଥୁରା, ଚାରିଧାମ ଏକ ତୀର୍ଥ, ଧନ୍ୟ ବେନୁପଡ଼ାରେ ଗାଦି ବ୍ରହ୍ମ।
ଧନ୍ୟ ବେନୁପଡ଼ାରେ ଗାଦି ବ୍ରହ୍ମ। ଇଏ ହେଉଛି ବେନୁପଡ଼ା ଗାଦିବ୍ରହ୍ମ ମଠ।
ବ୍ରହ୍ମ।
ଏଠି ତିନୋଟି ଅଛନ୍ତି ଏ ମନ୍ଦିର ଉପରେ ଦଧିନଉତି।
ଦଧିନଉତି କାଇଁ ତୁମେ ଜାଣିପ? ହଁ, ଦଧି ତିନୋଟି।
16 ଖମ୍ବ, ଦୁଇଟି ଦ୍ୱାର। ଇଏ ପୃଥିବୀରେ କୌଣସି ମନ୍ଦିରର ଦୁଇଟି ଦ୍ୱାର ନାହିଁ।
ନାହିଁ।
ତା ମାନେ ଏଇଟା ବେନୁପଡ଼ା ଗାଁ ନା ବେନି ବେନି ବେନିପୁଡ଼ା।
ବେନୁପୋଡ଼ା। ଅର୍ଥ କଲେ ବେନୁପୋଡ଼ା। ଯାଉଛି ବାଇ, ଆସୁଛି ବାଇ।
ଯାଉଛି ବାଇ, ଆସୁଛି ବାଇ, ମାନେ ହଁ, ଯାଉଛି ବାର, ଆସୁଛି ବାର, ବାର ଭିତରୁ ଧରି କର କାରବାର।
ବାର ଯାଉଛି, ବାର ଆସୁ ନା ନାଇଁ? କାରବାର ଚାଲିଛି ସିଏ।
ଚାଲିଛି କାରବାର। ଆଉ ଇଏ ହେଉଛି ବାୟୁ ସାଧନାର କଥା ଆଉ।
ବାୟୁ କଥା ଆଉ। ବାୟୁ ତ ପବନ ଯାଉଛି। ହେଲେ ଇଏ ହେଲେ ବ୍ରହ୍ମ କିଏ? ଆପ, ତେଜ, ବାୟୁ, ଆକାଶ, ପୃଥିବୀ, ପାଞ୍ଚଟି।
ପାଞ୍ଚ ବାୟୁ।
ପାଞ୍ଚ ବାୟୁ ରହିଲେ ପଞ୍ଚଭୂତ ହେଇଗଲେ।
ପଞ୍ଚଭୂତ ହେଇଗଲେ।
ଅଛନ୍ତି ନା ନାହିଁ?
ହୁଁ ହୁଁ
ତାର ତିନିଟା ଚକ୍ର ଅଛି ନାହିଁ? ଏକ, ଦୁଇ, ତିନି।
ତିନି ଚକ୍ର ଅଛନ୍ତି।
ଠିକ ଅଛି ନା ନାହିଁ?
ହୁଁ, ଅନାହତ, ବିଶୁଦ୍ଧ ଏବଂ ଇଏ ନାଇଁ
କଣ୍ଠରେ ରହିଲେ।
କଣ୍ଠ ରହିଲେ ବିଶୁଦ୍ଧ। ଅନାହତ, ବିଶୁଦ୍ଧ, ଆଜ୍ଞା।
ଇଏ ରହିଲେ ବିଷ୍ଣୁ। ନିରାକାର ରହିଲେ।
ନିରାକାର ସହସ୍ରା।
ସହସ୍ର ଶୀର୍ଷ ରହିଲେ।
ସେଇ ଶରୀର ତତ୍ତ୍ୱ ହିସାବରେ ଏସବୁ।
ତତ୍ତ୍ୱରେ ପିଣ୍ଡ ହେଲା ମାଟି, ତେଣୁକରି ଏ ମାଟି ପିଣ୍ଡ କରାଯାଇଛି।
ଆଚ୍ଛା।